ଲେବର ନୁହେଁ, ଲେବରଠାରୁ ଆହୁରି ହୀନ ପର୍ଯ୍ୟନ୍ତ ଆମକୁ ଖଟାଉଛନ୍ତି। ଗୋଟେ ଅଧ୍ୟାପକଟିଏ 30 ବର୍ଷରୁ 15 ବର୍ଷ ଆମେ ବିନା ପଇସାରେ ପାଠ ପଢ଼େଇଲୁ, ଟଙ୍କାଟି କେହି ଦେଇନାହାନ୍ତି। ଯେତେବେଳେ ଦରମା ପାଇଲା ବେଳକୁ ଆମେ ରିଟାୟାର୍ଡ଼ ହେଇଗଲୁ। ତେଣୁ ଆଉ ସେତେବେଳେ ନା ଥିବ ଆମର ବଳ, ନା ଆମର ଥିବ ଆଉ ଇଚ୍ଛା ଥିବ। ତେଣୁ ଲେବର ନୁହେଁ, ତାଠାରୁ ଆହୁରି ହୀନ ଭାବରେ ଆମକୁ ଦେଖୁଛନ୍ତି। ତେଣୁ ଏଭଳି ସରକାରକୁ, ଏଭଳି ରାଜ୍ୟରେ ମୋତେ ଲାଗୁଛି ଯେ ପାଠ ପଢ଼ିବା, ପାଠ ପଢ଼େଇବା ଗୋଟେ ଗୁରୁତର ଅପରାଧ। ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ନାଇଁ, ଦେଖନ୍ତୁ, ବିଗତ ସରକାର ଆମକୁ ଗୋଟେ ଦାବିରେ ଅଣଦେଖା 365 ଦିନ ବସାଇଲେ। ଏଇସବୁ କଲେଜର ଅଧ୍ୟାପକ କର୍ମଚାରୀମାନେ 1990 ମସିହାରୁ ଅନବରତ ଭାବେ ପାଠ ପଢ଼ାଇ ଆସୁଛନ୍ତି। 2009ରେ ଆମକୁ 40% ଅନୁଦାନ ପରିସରଭୁକ୍ତ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେଥର ଆମେ ଆନ୍ଦୋଳନ କରିଛୁ, ଜେଲ୍ ଯାଇଛୁ, ଜୋତା ପୋଲିସ କରିଛୁ, ପୋଲିସ ଠାରୁ ମାଡ଼ ଖାଇଛୁ, ସେତେବେଳେ କ୍ରମାନ୍ୱୟରେ କିଛି କିଛି ପଇସା ବଢ଼େଇ ବର୍ତ୍ତମାନ 80,000 ଟଙ୍କାରେ ପହଞ୍ଚିଛନ୍ତି। ଏ 80,000 ଟଙ୍କାର ଇତିହାସ ଯଦି ଆପଣମାନେ ଜାଣିବେ, ଏହା କେବଳ ଗୋଟେ ମୁଣ୍ଡାମୁଣ୍ଡି ଦରମା। ଯେଉଁଦିନ ଆମେ ଏ ଲୋକମାନେ ରିଟାୟାର୍ଡ଼ ହୁଅନ୍ତି, ତା ପରଦିନ ଟଙ୍କାଟିଏ ପାଆନ୍ତି ନାହିଁ। ଅର୍ଥାତ୍ ପେନ୍ସନ୍ରୁ ଆମମାନଙ୍କୁ ବଞ୍ଚିତ କରାଯାଇଛି। ଇଏ ହେଲା ଗୋଟିଏ ଦାବି। ଦ୍ୱିତୀୟ ଦାବି ରହିଛି, ଆମେ ଯଥେଷ୍ଟ ପରିମାଣରେ ସିନିୟର ଥିଲେ ବି ଆମକୁ ଅଣଦେଖା କରି ଜୁନିୟରକୁ ଏଠି ସିନିୟର କରାହେଇଛି, ସିନିୟରକୁ ଜୁନିୟର କରିଛନ୍ତି। ଏବଂ 60ରୁ 62 ବର୍ଷ ଆମର ଦାବି ରହିଛି, ତୃତୀୟ ନମ୍ବର ଦାବି। ଏଥିପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରମାନେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର 58 ଥିଲା, ଆମର ସେତେବେଳେ 60 ବର୍ଷ ଥିଲା। ଏବେ ତାଙ୍କୁ ଯେତେବେଳେ 60 ବର୍ଷ କଲେ, ଆମକୁ 62 କରିବା ପାଇଁ ଆମେ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଛୁ। ଏତଦ୍ ବ୍ୟତିରେକେ ଯେଉଁ ଭାଇମାନେ ଆମର ଦରମା ପାଇନାହାନ୍ତି ଆଉ ଯାହାକୁ ସପ୍ତମ ବେତନ ଦିଆଯାଏ ନାହିଁ, ଏସବୁକୁ ରୁଣ୍ଡୀଭୂତ କରି ଆଜି ଆମର ଦାବି ଦିବସରେ ଆମେ ଦାବି ଉପସ୍ଥାପନ କରିବୁ। ଆପଣଙ୍କୁ ସ୍ମରଣ କରିଦେଇପାରେ, ଗତ ସରକାର ଆମକୁ ଗୋଟିଏ ବର୍ଷ ଏଠି ବସେଇଲେ ସମାନ କାମକୁ ସମାନ ଦରମା ପାଇଁ, ପେନ୍ସନ୍ ଦେବା ପାଇଁ, 62, 60ରୁ 62 କରିବା ପାଇଁ। ଏ ତିନୋଟି ଦାବିରୁ କୌଣସି ଦାବି ସେ ସରକାର କରିଲେ ନାହିଁ। ଆଜି ହେବ, କାଲି ହେବ କହି କହି ଭଣ୍ଡିଲେ ଏବଂ 365 ଦିନ ପରେ ସେମାନେ ହାତ ଟେକି ଦେଇ ଚାଲିଗଲେ। ତେଣୁ ଏ ନୂଆ ସରକାରକୁ ଆମ ଅନୁରୋଧ, ଜଣେ ଚାକିରିଆର ଶେଷ ସମ୍ବଳ ହେଉଛି ପେନ୍ସନ୍। ତେଣୁ ଆମକୁ ସମସ୍ତଙ୍କୁ ପେନ୍ସନ୍ ଦେଉଥିବା ବେଳେ ଆମ ଏଇ କ୍ୟାଟେଗୋରୀ ଲୋକମାନଙ୍କୁ କାହିଁକି ପେନ୍ସନ୍ ଦିଆଯିବନି? ଆମେ ବଞ୍ଚିବୁ କେମିତି? ଏହାର ରାହା ଆମେ ଖୋଜୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ସରକାରଙ୍କୁ ବିନମ୍ର ନିବେଦନ, ଆମକୁ ପେନ୍ସନ୍ ଦିଅନ୍ତୁ, ବଞ୍ଚିବାର ରାହା ଯୋଗାନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ଅଛି ତାକୁ ଯଥାଶୀଘ୍ର ପୂରଣ କରନ୍ତୁ। ଲେବର ନୁହେଁ, ଲେବରଠାରୁ ଆହୁରି ହୀନ ପର୍ଯ୍ୟନ୍ତ ଆମକୁ ଖଟାଉଛନ୍ତି। ଗୋଟେ ଅଧ୍ୟାପକଟିଏ 30 ବର୍ଷ କାଳ, 30 ବର୍ଷରୁ 15 ବର୍ଷ ଆମେ ବିନା ପଇସାରେ ପାଠ ପଢ଼େଇଲୁ, ଟଙ୍କାଟି କେହି ଦେଇନାହାନ୍ତି। ଆଉ ମାତ୍ର 15 ବର୍ଷ ଫଳମୂଳକୁ ମାନେ ସମୁଦ୍ରକୁ ଶଙ୍ଖେ ପାଣି ପାଇଲୁ। ଯେତେବେଳେ ଦରମା ପାଇଲା ବେଳକୁ ଆମେ ରିଟାୟାର୍ଡ଼ ହେଇଗଲୁ। ତେଣୁ ଆଉ ସେତେବେଳେ ନା ଥିବ ଆମର ବଳ, ନା ଆମର ଥିବ ଆଉ ଇଚ୍ଛା ଥିବ। ତେଣୁ ଲେବର ନୁହେଁ, ତାଠାରୁ ଆହୁରି ହୀନ ଭାବରେ ଆମକୁ ଦେଖୁଛନ୍ତି। ତେଣୁ ଏଭଳି ସରକାରକୁ, ଏଭଳି ରାଜ୍ୟରେ ମୋତେ ଲାଗୁଛି ଯେ ପାଠ ପଢ଼ିବା, ପାଠ ପଢ଼େଇବା ଗୋଟେ ଗୁରୁତର ଅପରାଧ ବୋଲି ମୁଁ ବିବେଚନା କରୁଛି।